Hello everyone, welcome to Adda 24/7। Adda 24/7 ର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଥମ୍ବନେଲ୍ କଣ୍ଟେଣ୍ଟରୁ ତୁମେ ସମସ୍ତେ ଜାଣିଯାଇଥିବ, ପବନ କୁମାର ଚାମଲିଙ୍କ ଠାରୁ କିଛି ଦୂରରେ ରହିଗଲେ ନବୀନ। ହଁ ପିଲାମାନେ, longest serving chief minister Pawan Kumar Chamling, ଯିଏକି ଫର୍ମର ଚିଫ୍ ମିନିଷ୍ଟର କହିପାରିବା ସିକିମର। ତ ନବୀନ ପଟ୍ଟନାୟକ ପବନ କୁମାର ଚାମଲିଙ୍କ ଠାରୁ କିଛି ଦୂରରେ ରହିଯାଇଛନ୍ତି ପିଲାମାନେ। ଯଦି ଏଇଥର ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଠନ କରାଯାଇଥିବା ଦଳ ପିଲାମାନେ, ନିଜ ବାପାଙ୍କ ନାଁ ଅନୁସାରେ ସେ ଦଳକୁ ଗଠନ କରିଥିଲେ, ଯଦି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଠିତ ହେଇଥିବା ବିଜୁ ଜନତା ଦଳକୁ ଯଦି ପୂର୍ଣ୍ଣ ବହୁମତ ମିଳିଥାନ୍ତା, ବିଜୁ ଜନତା ଦଳ ସରକାର ଗଠନ କରିଥାନ୍ତା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବନିଥାନ୍ତେ, ତାହେଲେ ନବୀନ ପଟ୍ଟନାୟକ ବନିଥାନ୍ତେ longest serving chief minister. But ସେଇ ରେକର୍ଡଠୁ କିଛି ଦୂରରେ ରହିଯାଇଛନ୍ତି ନବୀନ ପଟ୍ଟନାୟକ। ତ ତା ଉପରେ ଆଜିର ସେସନରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ତମେ ଦେଖିପାରୁଥିବ, ଇଏ ହେଉଛନ୍ତି ପବନ କୁମାର ଚାମଲିଂ। ୟେସ୍, ମୁଁ ସେଇ ପବନ କୁମାର ଚାମଲିଂଙ୍କ କଥା କହୁଛି, ଯେ କି ଜଣେ ପଲିଟିସିଆନ, ଜଣେ ରାଇଟର ବି କହିପାରିବା, ଯେ କି ଫିଫ୍ଥ ଚିଫ୍ ମିନିଷ୍ଟର ଥିଲେ ସିକିମର। 1994 ମସିହାରୁ 2019 ମସିହା ପର୍ଯ୍ୟନ୍ତ ସେ ଚିଫ୍ ମିନିଷ୍ଟର ଥିଲେ। And Pawan Kumar Chamling longest serving chief minister ସିକିମର, and ଯିଏକି ଜ୍ୟୋତି ବାସୁଙ୍କ ରେକର୍ଡକୁ ବି ବ୍ରେକ୍ କରିଥିଲେ। Jyoti Basu longest serving chief minister ଥିଲେ, ୱେଷ୍ଟବେଙ୍ଗଲର ଫର୍ମର ସିଏମ୍। ଜ୍ୟୋତି ବାସୁଙ୍କ ରେକର୍ଡକୁ ବ୍ରେକ୍ କରି ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ବନିଯାଇଥିଲେ ପିଲାମାନେ ପବନ କୁମାର ଚାମଲିଂ। ପିଲାମାନେ, ପବନ କୁମାର ଚାମଲିଂ ଯିଏକି ପ୍ରେସିଡେଣ୍ଟ ଆଣ୍ଡ ଫାଉଣ୍ଡିଂ ପ୍ରେସିଡେଣ୍ଟ କହିପାରିବା ସିକିମ ଡେମୋକ୍ରାଟିକ ଫ୍ରଣ୍ଟର, ଯିଏକି 1994 ମସିହାରୁ 2019 ମସିହା ପର୍ଯ୍ୟନ୍ତ ସିକିମର ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟଭାର ତୁଲେଇଥିଲେ ପିଲାମାନେ। ନବୀନ ପଟ୍ଟନାୟକଙ୍କ କଥା ଯଦି କହିବା, ନବୀନ ପଟ୍ଟନାୟକ ଯିଏକି ସେକେଣ୍ଡ ଲଙ୍ଗେଷ୍ଟ ସର୍ଭିଂ ସିଏମ୍ ପିଲାମାନେ। ନବୀନ ପଟ୍ଟନାୟକ ଇଏ ବି ଜଣେ ପଲିଟିସିଆନ ଆଣ୍ଡ ଜଣେ ରାଇଟର ବି କହିପାରିବା, ଯିଏକି 14th chief minister ଥିଲେ ଓଡ଼ିଶାର। 5th March 2000ରେ ଯିଏକି ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଥିଲେ and 5th June 2024 means ଆଜି ଯିଏକି ନିଜର ରେଜିଗ୍ନେସନ ଲେଟର ଦେଇଛନ୍ତି ପିଲାମାନେ ରଘୁବର ଦାସକୁ, ଯିଏକି ଓଡ଼ିଶାର ରାଜ୍ୟପାଳ ଅଛନ୍ତି। His 24 years like resign is the second longest for the chief minister of any Indian state after Pawan Kumar Chamling of Sikkim. Sikkim ର ପବନ କୁମାର ଚାମଲିଂଙ୍କ ପରେ ଯଦି ଦେଖିବା, second longest serving chief minister କିଏ ଥିଲେ ପିଲାମାନେ? ଯଦି ଦେଖିବା, ସେ ହେଉଛନ୍ତି ମିଷ୍ଟର ନବୀନ ପଟ୍ଟନାୟକ ପିଲାମାନେ। ଇଏ ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ବିଜୁ ଜନତା ଦଳର କହିବା। 1997 ମସିହା ପରଠୁ ଯଦି କହିବା, ଯୋଉ ବିଜୁ ଜନତା ଦଳ ଗଠନ ହେବା ପରେ ଯିଏକି ପ୍ରେସିଡେଣ୍ଟ ଥିଲେ ବିଜୁ ଜନତା ଦଳର ପିଲାମାନେ। ସେ ୟୁନିୟନ ମିନିଷ୍ଟର, ଷ୍ଟିଲ୍ ଆଣ୍ଡ ମାଇନ୍ସର ମିନିଷ୍ଟର ମଧ୍ୟ ଥିଲେ। ଆଣ୍ଡ ଯଦି କହିପାରିବା, ସେ ମେମ୍ବର ଅଫ ଲୋକସଭା, ଲୋକସଭାରୁ ବି ସେ ମେମ୍ବର ଥିଲେ 1997ରେ। 1997 ଟୁ 2000 ପର୍ଯ୍ୟନ୍ତ ସେ ଲୋକସଭା ମେମ୍ବର ଥିଲେ ପିଲାମାନେ। ନବୀନ ପଟ୍ଟନାୟକ ଜଣେ ଯଦି କହିବା ଏମିନାଣ୍ଟ ରାଇଟର ବି କହିପାରିବା, ଯେ କି ମୁଖ୍ୟମନ୍ତ୍ରୀ ହିସାବରେ ଭାର ଗ୍ରହଣ କରିଥିଲେ 5th March 2000ରେ। ଏଇଥର ଲୋକସଭା, ସରି, ଏଇଥର ବିଧାନସଭା ଭୋଟରେ ପିଲାମାନେ, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଠିତ କରାଯାଇଥିବା ପାର୍ଟି ବିଜୁ ଜନତା ଦଳ, ଯଦି କହିବା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ନାଁ ଅନୁସାରେ ଯୋଉ ଦଳକୁ ଗଠନ କରାଯାଇଥିଲା, ସେଇ ଦଳକୁ ପୂର୍ଣ୍ଣ ବହୁମତ ମିଳିନଥିଲା ପିଲାମାନେ। ଯେହେତୁ ପୂର୍ଣ୍ଣ ବହୁମତ ମିଳିନି, ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ବହୁମତ ମିଳିଛି। ପ୍ରାଇମ ମିନିଷ୍ଟର ମୋଦି ଦୃଢ଼ୋକ୍ତିର ସହିତ କହିଥିଲେ, ଏଇଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରୁଛି। ନିଶ୍ଚିତ ରୂପରେ ପିଲାମାନେ, ପ୍ରାଇମ ମିନିଷ୍ଟର ମୋଦିଙ୍କର ଯୋଉ ଦୃଢ଼ୋକ୍ତି ଥିଲା, ସେ ଦୃଢ଼ୋକ୍ତି ସତରେ ପରିଣତ ହେଇଛି। ଗତକାଲି ଆମେ ଦେଖିଲେ ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ବହୁମତ ମିଳିଛି ଓଡ଼ିଶାରେ, ବିଜୁ ଜନତା ଦଳକୁ ପୂର୍ଣ୍ଣ ବହୁମତ ମିଳିନି। ଆଜି ଆମର ଯିଏକି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଯିଏକି ରିଜାଇନ୍ କରିଛନ୍ତି ନିଜ ପଦବୀରୁ, ମହାମହିମ ରାଜ୍ୟପାଳ ରଘୁବର ଦାସକୁ ନିଜର ଲାଇକ୍ ରିଜାଇନ୍ ଲେଟର ଦେଇଛନ୍ତି ପିଲାମାନେ। ପିଲାମାନେ, ଯଦି ଆମେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟରଙ୍କ କଥା ଦେଖିବା, ପବନ କୁମାର ଚାମଲିଂ ଯିଏକି ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର, ଯିଏକି ସିକିମର ଚିଫ୍ ମିନିଷ୍ଟର ଥିଲେ ପିଲାମାନେ। ଯଦି କହିବା 19 December, sorry, 12 December 1994 to 26 May 2019 ପର୍ଯ୍ୟନ୍ତ ଯିଏକି ମୁଖ୍ୟମନ୍ତ୍ରୀ ହିସାବରେ ଥିଲେ ସିକିମର, 24 ବର୍ଷ 165 ଦିନ ପିଲାମାନେ, ଯେ କି ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିଲେ ସିକିମର। ଏଣ୍ଡ ତାଙ୍କ ପାର୍ଟି ନାଁ ଥିଲା ସିକିମ ଡେମୋକ୍ରାଟିକ ଫ୍ରଣ୍ଟ। ଯଦି ସେକେଣ୍ଡ ଲଙ୍ଗେଷ୍ଟ ଚିଫ ମିନିଷ୍ଟର ଦେଖିବା, ନବୀନ ପଟ୍ଟନାୟକ ପିଲାମାନେ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। 5th March 2000ରେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଥିଲେ, 5th June 2024 ପର୍ଯ୍ୟନ୍ତ। କ୍ଲିୟର? ଯିଏକି ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱଭାର ଗ୍ରହଣ କରିଥିଲେ 24 ବର୍ଷ 92 ଦିନ କାଳ ପିଲାମାନେ, ଯିଏକି ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟଭାର ତୁଲେଇଥିଲେ। ବିଜୁ ଜନତା ଦଳର ପିଲାମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହିପାରିବା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଯଦି କହିବା third longest serving chief minister କହିବା, ଜ୍ୟୋତି ବାସୁ, ୱେଷ୍ଟ ବେଙ୍ଗଲର ଫର୍ମର ଚିଫ ମିନିଷ୍ଟର କହିବା। 21 ଜୁନ୍ 1977ରେ ଜ୍ୟୋତି ବାସୁ ଯିଏକି ଚିଫ ମିନିଷ୍ଟର ବନିଥିଲେ ୱେଷ୍ଟ ବେଙ୍ଗଲର। 5th November 2000ରେ ଜ୍ୟୋତି ବାସୁ ଟାଇମ୍ ପିରିୟଡ଼ ଥିଲା 5th November 2000ରେ, ଯିଏକି 23 ବର୍ଷ 137 ଦିନ କାଳ ପିଲାମାନେ, ଯିଏକି ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟଭାର ତୁଲେଇଥିଲେ ୱେଷ୍ଟ ବେଙ୍ଗଲର, ଯିଏକି କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆର ବିଲଙ୍ଗ କରନ୍ତି ପିଲାମାନେ। ଏଣ୍ଡ ମାତ୍ର କିଛି ଦିନ ହେଇଥିଲେ ନା ପିଲାମାନେ, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଯଦି ନବୀନ ପଟ୍ଟନାୟକ ଏଇଥର ଯଦି ଶପଥ ଗ୍ରହଣ କରିଥାନ୍ତେ, ତାହେଲେ ଜ୍ୟୋତି ବାସୁଙ୍କ ରେକର୍ଡକୁ ବ୍ରେକ୍ କରିଥାନ୍ତେ। ଆଚ୍ଛା ପିଲାମାନେ, ଆମେ ଦେଖିବା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ଓଡ଼ିଶାର ପ୍ରଥମ ତ ମୁଖ୍ୟମନ୍ତ୍ରୀ ନଥିଲା, ପ୍ରଥମ ପ୍ରାଇମ ମିନିଷ୍ଟର ଯଦି କହିବା, ପ୍ରାଇମ ମିନିଷ୍ଟର ଅଫ ଓଡ଼ିଶା ଯଦି କହିବା, ତ ତୁମେ ସମସ୍ତେ ମନେ ରଖିବା ଦରକାର କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ଥିଲେ ପିଲାମାନେ। ସେକେଣ୍ଡ ଯଦି କହିବା ବିଶ୍ୱନାଥ ଦାସ। ନେକ୍ସଟ ଯଦି କହିବା, ଯଦି ଆମେ ଦେଖିବା ପିଲାମାନେ ନା, ନେକ୍ସଟ କୃଷ୍ଣଚନ୍ଦ୍ର ଗଜପତି ଦାୟିତ୍ୱଭାର ସମ୍ଭାଳିଥିଲେ। ନେକ୍ସଟ ହରେକୃଷ୍ଣ ମହତାବ ଥିଲେ। ଯଦି କହିବା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପିଲାମାନେ ଯଦି କହିପାରିବା, ଇଏ ହେଉଛନ୍ତି କ'ଣ ନା ପ୍ରି ଇଣ୍ଡିପେଣ୍ଡେନ୍ସ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଯଦି କହିବା, ଚିଫ ମିନିଷ୍ଟର ବନିଥିଲେ କିଏ ପିଲାମାନେ? After independence first chief minister କିଏ ବନିଥିଲେ ନା ସେ ହେଉଛନ୍ତି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ ପରେ ପିଲାମାନେ ନବକୃଷ୍ଣ ଚୌଧୁରୀ ଯିଏକି ଚିଫ ମିନିଷ୍ଟର ବନିଥିଲେ। ନେକ୍ସଟ ଯଦି ଆଉଥରେ କହିପାରିବା, ହରେକୃଷ୍ଣ ମହତାବ ଆଉଥରେ ମୁଖ୍ୟମନ୍ତ୍ରୀ ବନିଥିଲେ ପିଲାମାନେ। ଯଦି ଆମେ ଦେଖିବା, ତ ତୁମେ ସମସ୍ତେ ମନେ ରଖିବା ଦରକାର, ପ୍ରେସିଡେଣ୍ଟ ରୁଲଟା ଲାଗୁ ହେଇଥିଲା 25 February 1961 to 23 June 1961 ପର୍ଯ୍ୟନ୍ତ। ତାପରେ ପିଲାମାନେ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିଥିଲେ 23 June 1961 to 2 October 1963 ପର୍ଯ୍ୟନ୍ତ। 2 ବର୍ଷ 101 ଦିନ କାଳ ବିଜୁ ପଟ୍ଟନାୟକ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିଥିଲେ। ବିଜୁ ପଟ୍ଟନାୟକଙ୍କ ପରେ ବୀରେନ ମିତ୍ର, ସେମିତି ଯଦି କହିବା ସଦାଶିବ ତ୍ରିପାଠୀ, ରାଜେନ୍ଦ୍ର ନାରାୟଣ ସିଂଦେଓ ପିଲାମାନେ ଯିଏକି ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱଭାର ଗ୍ରହଣ କରିଥିଲେ। ନେକ୍ସଟ ଯଦି କହିପାରିବା, 11 ଜାନୁଆରୀ 1971 ମସିହାରୁ 3 ଏପ୍ରିଲ 1971 ମସିହା ପର୍ଯ୍ୟନ୍ତ, କ୍ଲିୟର, ପ୍ରେସିଡେଣ୍ଟ ରୁଲଟା ଲାଗୁ ହେଇଥିଲା ପିଲାମାନେ ଓଡ଼ିଶାରେ। ନେକ୍ସଟ ବିଶ୍ୱନାଥ ଦାସ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିଥିଲେ 3 April 1971 to 14 June 1972 ପର୍ଯ୍ୟନ୍ତ। 1 ବର୍ଷ 72 ଦିନ କାଳ ପିଲାମାନେ ଯିଏକି ମୁଖ୍ୟମନ୍ତ୍ରୀ ଭାର ଗ୍ରହଣ କରିଥିଲେ। ଯଦି କହିବା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ଯିଏକି 14 June 1972 to 3 March 1973 ପର୍ଯ୍ୟନ୍ତ, ଓନ୍ଲି 262 ଡେଜ୍ ପର୍ଯ୍ୟନ୍ତ ପିଲାମାନେ ନନ୍ଦିନୀ ଶତପଥୀ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱଭାର ଗ୍ରହଣ କରିଥିଲେ। ନେକ୍ସଟ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଥିଲା 3 March 1973 to 6 March 1974 ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲ୍ ଓଡ଼ିଶା ଲାଗୁ ହେଇଥିଲା। Next Nandini Satpathy 6 March 1974 to 16 December 1976 ପର୍ଯ୍ୟନ୍ତ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଭାର ଗ୍ରହଣ କରିଥିଲେ। 2 ବର୍ଷ 285 ଦିନ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଭାର ଗ୍ରହଣ କରିଥିଲେ ନନ୍ଦିନୀ ଶତପଥୀ। 16 December 1976 to 29 December 1976 ପର୍ଯ୍ୟନ୍ତ ପିଲାମାନେ ଯଦି ଦେଖିବା ଓଡ଼ିଶାରେ ଆଉଥରେ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଥିଲା। ନେକ୍ସଟ ବିନାୟକ ଆଚାର୍ଯ୍ୟଙ୍କୁ ଯଦି କହିବା ଚିଫ ମିନିଷ୍ଟର ବନାଯାଇଥିଲା ପିଲାମାନେ 29 December 1976 to 30 April 1977 ପର୍ଯ୍ୟନ୍ତ, ମାତ୍ର 122 ଡେଜ୍ର ମୁଖ୍ୟମନ୍ତ୍ରୀ ଥିଲେ ବିନାୟକ ଆଚାର୍ଯ୍ୟ। ବିନାୟକ ଆଚାର୍ଯ୍ୟଙ୍କ ପରେ ପ୍ରେସିଡେଣ୍ଟ ରୁଲ୍ ପୁନର୍ବାର ଲାଗୁ ହେଇଥିଲା 30 April 1977 to 26 June 1977 ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଥିଲା ପିଲାମାନେ ଓଡ଼ିଶାରେ। ନୀଳମଣି ରାଉତରାୟ ଯିଏକି 26 June 1977 to 17 February 1980 ପର୍ଯ୍ୟନ୍ତ ପିଲାମାନେ 2 ବର୍ଷ 236 ଦିନ କାଳ ମୁଖ୍ୟମନ୍ତ୍ରୀ ହିସାବରେ ଭାର ଗ୍ରହଣ କରିଥିଲେ। ନେକ୍ସଟ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଥିଲା ପିଲାମାନେ 17 February 1980 to 9 June 1980 ପର୍ଯ୍ୟନ୍ତ। ନେକ୍ସଟ ଯଦି କହିବା ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବନିଥିଲେ ପିଲାମାନେ 9 June 1982, 10 March 1985, next 10 March 1985 to 7 December 1989 ପର୍ଯ୍ୟନ୍ତ 9 years 181 days ପର୍ଯ୍ୟନ୍ତ ଯେ କି ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ପରେ ହେମାନନ୍ଦ ବିଶ୍ୱାଳ ଯେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିଥିଲେ 7 December 1989 to 5 March 1990 ପର୍ଯ୍ୟନ୍ତ, ମାତ୍ର 88 days। After that Biju Patnaik ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିଲେ 5 March 1992, ଯଦି ଦେଖିବା 15 March 1995 ପର୍ଯ୍ୟନ୍ତ 5 years 10 days ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ପରେ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ବନିଥିଲେ 15 March 1995 to 17 February 1999, 3 years 339 days ପର୍ଯ୍ୟନ୍ତ ଯିଏକି ମୁଖ୍ୟମନ୍ତ୍ରୀ ହିସାବରେ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ଗିରିଧାର ଗମାଙ୍ଗ, ଯିଏକି ଗିରିଧାରୀ ଗମାଙ୍ଗ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିଥିଲେ 17 February 1999 to 6 December 1999, means 292 days, 292 ଦିନର ମୁଖ୍ୟମନ୍ତ୍ରୀ ଥିଲେ ଗିରିଧର ଗମାଙ୍ଗ। ଗିରିଧର ଗମାଙ୍ଗଙ୍କ ପରେ ହେମାନନ୍ଦ ବିଶ୍ୱାଳ ଆଉଥରେ ପିଲାମାନେ ମୁଖ୍ୟମନ୍ତ୍ରୀ ବନିଥିଲେ 6 December 1999 to 5 March 2000 ପର୍ଯ୍ୟନ୍ତ 90 ଡେଜ୍ର। ଏଣ୍ଡ ପିଲାମାନେ, 5 ମାର୍ଚ୍ଚ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଭାର ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ଏଣ୍ଡ ତାଙ୍କ କନଷ୍ଟିଟ୍ୟୁଏନ୍ସି ଥିଲା ହିଞ୍ଜିଳି। 5 March 2000 ରୁ 16 March 2004, 16 March 2004 to 21 May 2009, 21 May 2009 to 21 May like 2014, 21 May 2014 to 29 May 2019, 29 May 2019 to 5 June, means ଆଜି ଯେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱଭାର ଗ୍ରହଣ କରିଥିଲେ। ଏଣ୍ଡ ଆଜି ମହାମହିମ ରାଜ୍ୟପାଳ ରଘୁବର ଦାସକୁ ନିଜର ରେଜିଗ୍ନେସନ ଲେଟର ପ୍ରଦାନ କରିଛନ୍ତି ପିଲାମାନେ। ଏଣ୍ଡ ନବୀନ ପଟ୍ଟନାୟକ ବନିଯାଇଛନ୍ତି second longest serving chief minister। ପିଲାମାନେ ଜାଣି ରଖିବା ଦରକାର ଯେ କି 24 years 92 days, 24 ବର୍ଷ 92 ଦିନର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ। ଚିଫ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ନାଁ ନିଶ୍ଚିତ ରୂପରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେବ, କାହିଁକି ନା ଯେ କି 24 ବର୍ଷ 92 ଦିନ କାଳ ପିଲାମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଭାର ଗ୍ରହଣ କରିଥିଲେ। ତ ଆଶା କରିବି ଏଇ ଛୋଟିଆ ସେସନ ନିଶ୍ଚିତ ରୂପରେ ତୁମ ସମସ୍ତଙ୍କୁ ବହୁତ ସାରା ଇନଫର୍ମେସନ ପ୍ରଦାନ କରିଥିବ, ଯୋଉଟାକି ଆମର ଏକ୍ଜାମ ପାଇଁ ବହୁତ ଦରକାରୀ। ତ ଆଶା କରିବି ଏଇ ସେସନ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବ ଆଉ ସବସ୍କ୍ରାଇବ ଯଦି କରିନ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। Thank you, love you ପିଲାମାନେ।